ନାହିଁ କଣ ନାଚ କୋଉଠୁ ନାଚ?
ଏ ନାଚିବାନା ବୋଲି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ଆଜି ମୁଁ ଆସିକି ଅଛି କିମ୍ସରେ। ତ ଦେଖିପାରୁଥିବେ ପଛପଟ ବ୍ୟାକଗ୍ରାଉଣ୍ଡରୁ ଯେ ମୁଁ ଆଜି ମେଡ଼ିକାଲରେ ଆସିଛି। ଆଉ ଆଜି ଆସିଥିଲି ଚେକଅପ୍ ପାଇଁକି, ବଟ୍ ସେମାନେ ମୋତେ ଅଲ୍ଟ୍ରାସାଉଣ୍ଡ ପୁଣି କହିଲେ କରିବା ପାଇଁକି। ତ ମୁଁ ଆସିକି ଲବି ପାଖରେ ଅଛି, ଦେଖିପାରୁଥିବେ, ଯେଉଁ କ୍ୟାଫେ ପାଖରେ ଆମେ ବସୁ, ସେଇଠି ଆସି ବସିଛି। ବିଲିଂ ସରିଯାଇଛି ଅଲରେଡ଼ି, ବସିଛୁ। ମ୍ୟାଡ଼ାମ୍ ଏବେ 12:30 ହେଇଛି, ମ୍ୟାଡ଼ାମ୍ ଆସିଲା ବେଳକୁ 2ଟା ହେବ। ମ୍ୟାଡ଼ାମ୍ ଆସିଲା ପରେ ଅଲ୍ଟ୍ରାସାଉଣ୍ଡ କରିକି ଯିବୁ। ତ ଆମେ ଏଇଠି ବସିକି ଅପେକ୍ଷା ହିଁ କରିଛୁ। ଅଲ୍ଟ୍ରାସାଉଣ୍ଡ ପାଇଁକି ଫର୍ମ ଫିଲ୍ଅପ୍ କରିଦେଇଛୁ। ଏଠି ଦୀପକକୁ ନିଦ ମାଇଲା, ସେ ତାଙ୍କର ଶୋଇପଡ଼ିଲେଣି ବସି ବସିକି, ପୁରା ନିଦ ଜୋରସେ। ସେ ତାଙ୍କର ଏଠି ବସି ବସିକି ଶୋଇପଡ଼ିଛନ୍ତି, ମୁଁ ବି ବସିଛି। ମୋତେ ଭୋକ ଲାଗିଲା, ତ ମୁଁ ତା ଭିତରେ ଗୋଟେ ଖାଇକି ଆସିଥିଲି ପେଟିସ୍। ଆଉ ଥରେ ଭୋକ କଲାଣି, ଆଉ 5-10 ମିନିଟ୍ ପରେ ଆଉ ଗୋଟେ ଯାଇ ଖାଇଦେବି, କାରଣ 2ଟା ଯାଏ ସମ୍ଭବ ନୁହେଁ ଏତେ ସମୟ ଉପାସରେ ରହିବା। ତାଙ୍କୁ କହିଲି ଘରେ ଯାଇ ଖାଇକି ଆସ, ବଟ୍ ସେ ମନା କଲେ, ଖାଇଲେନି। ତ ଦେଖନ୍ତୁ, ଏଇଟା ହେଉଛି ଆଜିର ତାରିଖ ଜୁନ୍ 27, 10ଟା 56ରେ ମୁଁ ଆସିକି ପହଞ୍ଚିଲି ମେଡ଼ିକାଲରେ। ସେ ସାର୍ଙ୍କୁ ଦେଖିଲି, ଏଇଟା ସେ ସାର୍ଙ୍କ ନମ୍ବର। ଆଜି ସେ ମ୍ୟାଡ଼ାମକୁ ନଥିଲେ, ତ ମୁଁ ଆଜି ଆଉ ଜଣେ ସାର୍ଙ୍କୁ ଦେଖେଇଲି। ତ ସେ ଏଇ ଅଲ୍ଟ୍ରାସାଉଣ୍ଡଟା ଲେଖିଦେଲେ, ଫେଟାଲ ଡପଲର ଏଇଟା। ତ ଏଇ ଅଲ୍ଟ୍ରାସାଉଣ୍ଡ କରିବା ପାଇଁକି ଆମେ ଆଜି ଲବି ପଟକୁ ଆସିଛୁ, ଆସିକି ବସିଛୁ ଏଠି। ତ ଅଲ୍ଟ୍ରାସାଉଣ୍ଡଟା 2ଟା ପରେ ଆସିବେ ମ୍ୟାଡ଼ାମ୍। ତ ଅଲ୍ଟ୍ରାସାଉଣ୍ଡଟା ହେଲା ପରେ ହିଁ ଜଣାପଡ଼ିବ। ଆଉ ଦେଖିପାରୁଥିବେ, ଏଇଟା ଅଲ୍ଟ୍ରାସାଉଣ୍ଡର ବିଲ୍ 1580। ସେ ଅଲ୍ଟ୍ରାସାଉଣ୍ଡଟା ଯେଉଁ ହେବ ସେଇଟା 1580। ତାର ବିଲ୍ ଆମେ କରିଦେଇଛୁ। ମୁଁ ଆସିକି ଅପେକ୍ଷା କରିଛି, ହେଲା ପରେ ମ୍ୟାଡ଼ାମ୍ ଆସିଲା ପରେ ଡାକିଲା ପରେ ଆମେ ଯାଇ କରିବୁ। ଏଠି ବହୁତ ସାରା ଲୋକ ଅପେକ୍ଷାରେ ଅଛନ୍ତି। ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ନେଇସାରିଲା ପରେ ସେ ସାର୍ଙ୍କୁ ଆଉ ଥରେ ଦେଖେଇବୁ। ତାପରେ ସାର୍ଙ୍କୁ ଦେଖିଲା ପରେ ସାର୍ କହିବେ କି ଆଡ଼ମିସନ୍ କରିବୁ କି ନାହିଁ କି କ'ଣ। ତ ଏମିତି ହେବ। ଯଦି ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଓକେ ଥିବ, ଦେନ୍ ସେମାନେ ଆଉ 2-3 ଦିନ ମୋତେ ସେମାନେ କହିଲେ କି ବେଶୀ ସମୟ ପିଲାକୁ ରଖି ହେବନି, କରିବା ପାଇଁ ହିଁ ପଡ଼ିବ ଡେଲିଭରି, because ମୋର ଯେଉଁ ପଜିଟିଭ୍ ଆସିଥିଲା ସେଇଟା ଏବେ ବି ମୋ ବଡ଼ିରେ ଅଛି, ଯେଉଁଟା ଆନେମିଆ, ଯେଉଁଟା ଆଣ୍ଟିଡି ଯେଉଁଟା, ସେଇଟା ମୋର ଏବେ ବି ବଡ଼ିରେ ପଜିଟିଭ୍ ଅଛି। ପିଲାକୁ କିଛି ଇଫେକ୍ଟ ପକେଇନି, ବଟ୍ ପିଲା ବହୁତ ସମୟ ପେଟରେ ରହିଲେ ତା'ର ହିମୋଗ୍ଲୋବିନ୍ ଯେଉଁଟା ସେଇଟା କମି କମି ଯାଇପାରେ, ତ ପିଲାକୁ ରିସ୍କ ହେଇପାରେ ମେ ବି। ତ ସେଇଥିପାଇଁ କି ସେ କହିଲେ କି ତମେ ମୋର ଟାଇମ୍ ହେଇଗଲାଣି। ସେ ମୋତେ କହିଲେ କି ଗୋଟେ ୱିକ୍ ଅପେକ୍ଷା କରିବ ପେନ୍ ଆସିବା ଯାଏ। ତ ଗୋଟେ ୱିକ୍ ଅପେକ୍ଷା କରିବା ପୂର୍ବରୁ ଇଞ୍ଜେକ୍ସନ୍ ନେଇକି ପେନ୍ଟା ଆଣିବା ପାଇଁ ସେ କହିଲେ, କାରଣ ଟାଇମ୍ ଅଲରେଡ଼ି ମୋର ହେଇଗଲାଣି, ମାନେ ସେମାନେ ଯେତିକି ଦେଖିକି ମୋତେ କହିଲେ। ତ ସେଇଥିପାଇଁ ହିଁ ଆମେ ଏଠି ଅପେକ୍ଷା କରୁଛୁ ଆଜି ଅଲ୍ଟ୍ରାସାଉଣ୍ଡ ପାଇଁ। ଅଲ୍ଟ୍ରାସାଉଣ୍ଡ ଗୋଟେ ରେଶମା ମ୍ୟାଡ଼ାମ୍ ଏଠି ଅଛନ୍ତି, ସେ ଅଲ୍ଟ୍ରାସାଉଣ୍ଡର ସ୍ପେଶାଲିଷ୍ଟ ଜଣେ, ତ ସେ କରିବେ। ତ ମୁଁ ଏଇ ଅଲ୍ଟ୍ରାସାଉଣ୍ଡଟା ମୁଁ ଆଉଥରେ ବି ଏବେ ରିସେଣ୍ଟ କରେଇଥିଲି 10 ଦିନ ପୂର୍ବରୁ, ଯେଉଁଟାକୁ ଆପଣମାନେ ଦେଖିଥିବେ, ବଟ୍ ବାହାରେ କରେଇଥିଲି। ଏଇଠି କିଛି ଇସ୍ୟୁ ଥିଲା, ହେଇପାରିନଥିଲା, ସେଥିପାଇଁ ବାହାରେ କରେଇଥିଲି। ବଟ୍ ଡକ୍ଟର ତାକୁ ମନା କଲେ ମୋତେ। କହିଲେ କି ବାହାରେ କ'ଣ ହୁଏ ନା, ସେଇ ଜିନିଷଟା ସେମାନେ କରନ୍ତି, ବଟ୍ ସବୁ ଜିନିଷ ଠିକ୍ କୁହନ୍ତିନି।
ପଇସା ଦେଇକି କରିବ, ପରଫେକ୍ଟ କାମ ହେବନି। ବଟ୍ ଏଇଠି କ'ଣ ହୁଏ, ଯେହେତୁ ଏମାନେ ଏଇଠି ହିଁ ରେଫର୍ କରୁଛନ୍ତି, ଡକ୍ଟରମାନେ ଏଇଠି ଚେକଅପ୍ କରୁଛନ୍ତି, ତ ଏଇଠି ସ୍ପେଶାଲିଷ୍ଟ ରହୁଛନ୍ତି କିମ୍ସରେ। ତ ସେ କହିଲେ କି ଏଇଠି କରିଦେବା ପାଇଁକି। ତ ସେଇଥିପାଇଁକି ଆମେ ଆଜି ଏଇଠି କଲୁ। ବାହାରେ 1000 ଟଙ୍କା ନେଇଥିଲା ବୋଲି ମୁଁ କରିଦେଇଥିଲି। ଏଇଠି ହେଇନଥିଲା ଆରଥରକ ଆକ୍ଚୁଆଲି, ନହେଲେ ମୁଁ କରିଥାନ୍ତି ଏଇଠି। ବଟ୍ ଏଇଠି 1600 ପଡ଼ୁଛି, ମାନେ 1580। ତ କରିବୁ, କରିସାରିଲା ପରେ ରିପୋର୍ଟଟା ନେଇକି ସାର୍ଙ୍କୁ ଦେଖେଇବୁ। ସାର୍ କହିବେ ଦେଖିକି ଆଡ଼ମିସନ୍ କରିବେ କି କ'ଣ। କିନ୍ତୁ ସେ ଯାହା ବି କହିଲେ କି ଆଡ଼ମିସନ୍ କରିଦିଅ, ଏ 2 ଦିନରେ 3 ଦିନରେ କରିଦିଅ। ତ ମୋତେ ବେସିକାଲି ଟେନସନ୍ ଲାଗିଲାଣି ଯେ ଆଡ଼ମିସନ୍ ହେବି, କ'ଣ ହେବ କ'ଣ ନାହିଁ, ଏଇସବୁ ଜିନିଷ ପାଇଁକି ଟିକେ ମୋତେ ଟେନସନ୍। ତାପରେ ଆଉ ଗୋଟେ କାମରେ ଆସିଥିଲୁ ଯେ ଏଇଠି BSKY କାର୍ଡ଼ଟା ଚାଲୁଛି ନା ନାହିଁ। ଚାଲୁଛି, ବଟ୍ ଆମେ ତାଙ୍କୁ ପଚାରିଲୁ ବିଲିଂ ସେକ୍ସନରେ କି ନର୍ମାଲ୍ ଡେଲିଭରିରେ ହେଉଛି ନା ନାହିଁ। ବଟ୍ ସେ ମନା କଲେ, କହିଲେ ନାଇଁ, ଯଦି ତୁମେ ସିଜେରିଆନ୍ କରିବ ତାହେଲେ ସେ କାର୍ଡ଼ଟା ହେବ, ଚାଲିବ, କରେଇ ପାରିବ। ଫାଷ୍ଟ 3000 ଦେଇକି ଆଡ଼ମିସନ୍ କରିବ, ଦେନ୍ ତାପରେ ଯେତିକି ଯାହା କଟିବା କଥା ସେଇଟା କାର୍ଡ଼ରୁ କଟିଯିବ। ବଟ୍ ମୋର ଯେହେତୁ ନର୍ମାଲ୍, ସେ କହିଲେ କି ଫାଷ୍ଟ ଟିକେଟ୍ ଗୋଟେ ନେବ 100 ଟଙ୍କା, ତାପରେ ଟିକେଟ୍ କାଟିକି ଏଣ୍ଟ୍ରି କଲା ପରେ ଆଡ଼ମିସନ୍ ତୁମର ଯେଉଁ ହେବ ବେଡ଼୍ ଫେଡ଼୍ ପାଇଁକା 3000 ଫାଷ୍ଟ ନେବେ, ତାପରେ ବାକି 7-8 ହଜାର ସେ ପରେ ନେବେ। ଆଉ ତ ଏଇଟା ଥିଲା ଡିଟେଲ୍ସ, ମୁଁ ଦେଇଦେଲି ଅପଡ଼େଟ୍। ଆଗକୁ କ'ଣ ହେବ କ'ଣ ନାହିଁ ଦେଖିବା, ଆଉ ଯାହା ହେବ। ଆଉ ବାସ୍ ଆପଣମାନେ ପ୍ରେ କରନ୍ତୁ, ଯାହା ବି ହଉ ଭଲରେ ହେଇଯାଉ ବାସ୍। ତ କାଲି ଯାହା ହେଲା କାଲି କଥା, କାଲି ଯଦି ଆଡ଼ମିସନ୍ ବି କାଲି ଯଦି ହେଲା, ବ୍ଲଗ୍ ଆଣିପାରିବି କି ନାହିଁ ମୁଁ ଜାଣିନି, ଫିର୍ ବି ଦେଖିବା, ମୁଁ ଚେଷ୍ଟା କରିବି। ଓ ଗଡ଼୍। ତ ଏବେ ମୁଁ ଯିବି ଖାଇବା ପାଇଁକି, କାରଣ ବାହାରେ କ୍ୟାଣ୍ଟିନରେ ଖାଇବି କି ଏଇଠି ଖାଇବି ମୁଁ ଜାଣିନି। ମୁଁ ଦୀପଙ୍କୁ ପଚାରେ ସେ କ'ଣ କହୁଛନ୍ତି, ଆଉ ସେଇଟା ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓଟା। ମୁଁ ଖାଇବାର ଆସିକି ଖାଇଲି ଯେଉଁଟା, ସେଇଟା ଭିଡ଼ିଓ ଦେଖେଇନି, କାରଣ ଭୋକ ଜୋରସେ ଲାଗୁଥିଲା, ତ ମୁଁ ଆସିକି ଖାଇଦେଲି। ତ କ'ଣ ହେଉଛି ଦେଖେଇବି ମୁଁ। ତ ମୋତେ ଯେହେତୁ ଭୋକ ଲାଗିଲାଣି, ମୁଁ ଏବେ ଆସିଲି କ୍ୟାଫେକୁ ଖାଇବା ପାଇଁ, କାରଣ ମ୍ୟାଡ଼ାମ୍ ଆସୁ ଆସୁ 2ଟା ହେଇଯିବ। 2ଟା, ହଁ, ମ୍ୟାଡ଼ାମ୍ ଆସିଲା ବେଳକୁ 2ଟା ହେଇଯିବ। ତ ସେ ପର୍ଯ୍ୟନ୍ତ ୱେଟ୍ କରିବା ଅପେକ୍ଷା ସେଥିପାଇଁ ଖାଇଦେବାଟା ଭଲ ହେବ, ବେଟର୍। ତ ସେ ଆସିଲେଣି। ପେଟିସ୍ ଗୋଟେ ଦେଇଦେବେ, ପେଟିସ୍, ଚିକେନ୍ ପେଟିସ୍ ଦେବେ। ତ ଦୀପକ ଯେହେତୁ ଶୋଇଛନ୍ତି, ମୁଁ ଫାଇନାଲି ମୋର ନେଇକି ଆସିଲି ଭାରି ଖାଇବା ପାଇଁ। ଏହା ପୂର୍ବରୁ ଗୋଟେ ଖାଇଥିଲି, ଫିର୍ ବି ମୋତେ ଭୋକ ଲାଗୁଛି। ଜାଣିଥିବେ ଏଇ ଟାଇମ୍ରେ କେତେ ଭୋକ ଲାଗେ, ତ ସେଇଥିପାଇଁ ମୋତେ ଭୋକ ଲାଗୁଛି, ସେଥିପାଇଁ ମୁଁ ଆସିଲି ଖାଇବା ପାଇଁ। ସିଏ ମନା କଲେ ଖାଇବେନି, କହିଲେ ମୁଁ ଘରେ ଗଲେ ଏକାଥରେ ଖାଇବି। ତ ବାକି ସମସ୍ତେ ଗପସପ ହେଉଛନ୍ତି, ଖାଉଛନ୍ତି, ମୁଁ ବସିକି ଏକୁଟିଆ ଖାଉଛି ଆଉ ଆପଣମାନଙ୍କ ସହିତ ହିଁ କଥା ହେଉଛି କେବଳ। ଯାଉନ ପଚାରିବ, ମ୍ୟାଡ଼ାମ୍ ଆସିବେ ନା, 2ଟା ବାଜିଲାଣି ବା। ଯାଅ। ଇଏ ଶୋଇଥିବ ଏଇଠି, ମୁଁ ଆକୁ ବସିକି ଅନେଇବି, ଆଉ କ'ଣ କରିବି? କହିଲା ଦିନ ଯାକ ରହିବି, ଖାଲି କଥା ହେବି, ଖାଲି ଶୋଉଛି। ଫାଇନାଲି 2:30 ପରେ ହେଇଗଲାଣି। ଅଲରେଡ଼ି ମ୍ୟାଡ଼ାମ୍ 2ଟାରୁ ଆସି ଅଲ୍ଟ୍ରାସାଉଣ୍ଡ କଲେଣି। ଆମ ନାଁ ବି ଡକା ହେଇଥିଲା, ବଟ୍ ଆମେ ସେପଟେ ଥିଲୁ, ଏପଟକୁ ଆସିନଥିଲୁ। ଆଉ ଆମେ ଭାବିଲୁ ମ୍ୟାଡ଼ାମ୍ ଆସିନାହାନ୍ତି, ଆସିକି ଡାକିବେ ବୋଧେ ଆମକୁ। ଆଉ ଡାକି ନଥିଲେ। ସେ ଯିଏ ରିସେପସନିଷ୍ଟ ଥିଲେ, ସେ ଖାଇବା ପାଇଁ ପଳେଇଥିଲେ।
ତ ଅଲରେଡ଼ି ମୋ ପୂର୍ବରୁ ଯେଉଁମାନେ ଥିଲେ, ସେମାନେ ତିନି ଜଣ ଅଲ୍ଟ୍ରାସାଉଣ୍ଡ କରିସାରିଲେଣି। ମୁଁ ହିଁ କେବଳ ବସିଛି ଏଠି। ମୋ ପୂର୍ବରୁ ଜଣେ ଅଛନ୍ତି, ଯାଇଛନ୍ତି, ତାଙ୍କ ପରେ ମୋର ହେବ ଅଲ୍ଟ୍ରାସାଉଣ୍ଡ। ତ ଫାଇନାଲି ମୋ ଟାଇମ୍ ଆସିଗଲା, ମୁଁ ଅଲ୍ଟ୍ରାସାଉଣ୍ଡ ପାଇଁ ଯାଉଛି। ମୁଁ ଦୀପକକୁ କହିକି ଯାଇଥିଲି ମୋ ଭିଡ଼ିଓ କରିବ, ସେଥିପାଇଁ ସେ ମୋତେ ଦେଖି ହସୁଥିଲେ।
ତ ଦେଖିଥିବେ ଆପଣମାନେ, ମୁଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲି। ଅଲ୍ଟ୍ରାସାଉଣ୍ଡ କରିକି ଆସିଲାଣି ଭାରି। ଆସିକି ବସିଛି ଏଠି। ଏବେ ରିପୋର୍ଟ ଆସିଲେ ରିପୋର୍ଟଟା ନେଇକି ଯିବି। ଏଇଠି ଦୀପକ ବିଲେଇ ଆମ ଦେଖ। ସେ କହିଲା, କ'ଣ ଗୋଟେ ଗପିଲା କି ଗୋଟେ ମନକୁ ମନ ଏକୁଟିଆ। ତ ଅପେକ୍ଷା କରି ବସି 4ଟା ବାଜିଲାଣି। ମୁଁ ଆଇଛି 10ଟାରୁ, 4ଟା ବାଜିଗଲାଣି, ଆଜି ଖାଇନି। ଦୀପକ ଯେଉଁଠି ଥିବ ସେଦିନ ଉପାସ ମଣିଷ ଖାଇପାରିବନି। ସେମାନେ 12ଟାରେ ଆପଏଣ୍ଟମେଣ୍ଟ ନେଲେ, କହିଲେ କି ମ୍ୟାଡ଼ାମ୍ 2ଟାରେ ଆସିବେ, ତାପରେ ହେବ। ମୁଁ କହିଲି, ଚାଲ ଘରକୁ ଯିବା, ଖାଇ ପିଇକି 2ଟା ପରେ ଆସିବା। କହିଲା, ନାଇଁ, ଆସିଛେ, କାମ ସାରିଦେଇ ଯିବା। ଆଉ 4ଟା ବାଜିଲାଣି, ମୁଁ ଆଜି ଖାଇନି, ମୋତେ ଭୋକ କଲାଣି। ସେ ଗୋଟେ ସିଙ୍ଗଡ଼ା ଖାଇକି ଅଛି, ମୁଁ 2ଟା ପେଟିସ୍ ଖାଇକି ବଇଛି, ମୋତେ ଭୋକ ଲାଗିଲାଣି। କରିଦେଇ ଯାଇଛି, ଖାଲି ରିପୋର୍ଟଟା ଦେଲେ ରିପୋର୍ଟଟା ନେଇକି ସାର୍ଙ୍କୁ ଦେଖେଇକି ଘରକୁ ପଳେଇବି। ଦେଖିବା ଯାହା ହେବ ଆଉ। ତ ଫାଇନାଲି ମୋର ଅଲ୍ଟ୍ରାସାଉଣ୍ଡ ସରିଗଲା, ରିପୋର୍ଟ ନେଇକି ଆସିଲି। ବାହାରକୁ ଠିଆ ହେଇଛି। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଥିଲା, ବର୍ଷା ଛାଡ଼ିଛି ଏବେ, ସେଥିପାଇଁ ଏମିତି ଦେଖାହେଉଛି ପାଗଟା। ଗାଡ଼ିକି ଅନେଇଛୁ, ଗାଡ଼ି ଆସିଲେ ସେପଟକୁ ଯିବୁ ଆମେ ଓପିଡ଼ିକୁ। ରିପୋର୍ଟଟା ଖାଲି ସାର୍ଙ୍କୁ ଦେଖେଇ ଦେଇକି ଘରକୁ ପଳେଇବୁ। ଦେଖେଇଲା ମୋର ଟିକେ ରିପୋର୍ଟଟା, ସେ ଫୁଲଟା ବଢ଼ିଆ ଦେଖାଯାଉଛି। ଏ ରିପୋର୍ଟଟା, ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା, ଏଇଟା ଟିକେ ସାର୍ଙ୍କୁ ଖାଲି ଦେଖେଇଦେବୁ, ପଳେଇବୁ। ମାନେ ଆସିକି 4ଟା ବାଜିଗଲାଣି, ପୁରା ପୁରା 4ଟା ବାଜିଗଲାଣି। ବର୍ଷା ମୁଁ ଦେଖାଉଛି କେମିତି ହେଇଛି ପାଗଟା। ଦେଖିପାରୁଥିବେ, ରୋଡ଼ ସବୁ ଓଦା ବର୍ଷା ହେଇକି। ଏପଟୁ ଆସିପାରେ। ସରିଗଲା ମାଲା, ଗୋଟେ ଦିନ ଯେ 4ଟା ବାଜିଗଲା। ବର୍ଷା ହେଇକି ଓଦା ସବୁ ପୁରା। ସାର୍ଙ୍କୁ ଦେଖେଇ ଦେଇ ଗଲେ ଭାରି ଗୋଟେ ଟେନସନ୍ ଯିବ। ମଣିଷ ଖାଇନାହିଁ, ପିଇନାହିଁ, କିଛି କରିନାହିଁ। ମୋ ଝିଅଟାକୁ ଛାଡ଼ିକି ଆସିଛି ସାନ ଭାଇ ପାଖରେ, ସେ ବି ଖାଇନି। ତାକୁ କହିଲି ଖାଇଦେ ନା, ଆସିଲେ ମିଶିକି ଖାଇବା, ଅଳ୍ପ ଅଳ୍ପ ସବୁ ଅଛି। ତାପରେ ପୁଣି କହି ଝିଅ ବି ସେମିତି ଶୋଇଛି, ନ ଖାଇକି ଖାଲି ବୋତଲ ପିଇକି ଶୋଇଛି। ଓ ଗଡ଼୍, ଗୋଡ଼ ହାତ ମୋର କାଟିଲାଣି, ସେଥିପାଇଁ ଚାଲି ଚାଲିକି ଯାଉଛି। ମୁଁ କହିଲି ଗାଡ଼ି ଆସିବ ତ ଆଉ। ତ ଗାଡ଼ିବାଲା, ଗାଡ଼ିଟା ଯିଏ ଚଲେଇବେ, ସେ ଜଣେ ସାଙ୍ଗ, ସାଙ୍ଗ ତ ନୁହଁ, ଏମିତି ଏଇଠି ମେଡ଼ିକାଲ ଆସି ତାଙ୍କ ଗାଡ଼ିରେ ଯିବା ଆସିବା କରିକି ସେ ଭାଇ ତାଙ୍କର ଚିହ୍ନା, ମାନେ ଚିହ୍ନା ହେଇଯାଇଛି, ନମ୍ବରଟା ରଖିଛୁ। ତ ତାଙ୍କୁ କଲ୍ କରିଥିଲୁ କି ଭାଇ ଆଣ ଗାଡ଼ି ବୋଲି, ତ ସେ ଗାଡ଼ି ନେଇକି ଆସୁଛନ୍ତି। ଆଉ ଏଥିରେ ଏପଟୁ ଆସିପାରନ୍ତି, ନହେଲେ ଆଉ ସାମ୍ନା ପଟୁ। ଦେଖାଯାଉଛି। ସାର୍ 5ଟାରେ ପଳେଇବେ।
ଜାଣିଛୁ ତ, ପ୍ରୋସିଜିଅର ଅଛି, ପେନ୍ ହବ।
ହଁ।
ତାପରେ
ଅଛି, ସେ କହିଲି ବି ଆଉ ସପ୍ତାହେ ଭିତରେ ଆସିଯିବ ପେନ୍ ବୋଲି।
ଆସୁ, ଆସିଲେ ରାତିରେ ପେନ୍ ହବ, ଫଲ୍ସ ପେନ୍ ହବ, ଫାଷ୍ଟ ପେନ୍ ହବ, ତାପରେ ଫଲ୍ସ ପେନ୍ ହବ, ତାପରେ ଇଏ ପେନ୍ ହବ, ତାପରେ
ମୋ ମାମୁନି ଏକା ଖାଇକି ଉଠିଲା, କି ଖୁସି। ହଁ, ମାମାଙ୍କୁ ଦେଖିନଥିଲା ସକାଳୁ ନା? ଦେଖିନଥିଲୁ ନା? ହଲୋ।
ମେଡ଼ିକାଲ ଏବେ ଆସିକି ଜଷ୍ଟ ପହଞ୍ଚୁଛୁ, 5ଟା 10 ମିନିଟ୍ ଅଛି। ଏବେ ମାନେ ଖାଉଛନ୍ତି।
ସକାଳୁ କାହା ମୁହଁ ଚାହିଁଥିଲା କେଜାଣି ମଣିଷ, ଖାଇନାହିଁ ଆଜି। କାହାର କାହାର? ଦାଦାର ନା ମାମୁର? ମାମୁର। ତୋ ଦାଦାର ଦେଖିଥିଲି ମୁହଁ। କେତେଟା ଏ ମୋ ଘଣ୍ଟାରେ ବ୍ୟାଟେରୀ ସରିଯାଇଛି। ମୁଁ କେତେଟା ବାଜିଲା? 5ଟା ବାଜିବ ଆଉ।
ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ।